6:30 7ଟା ବେଳକୁ ଗୋଟିଏ ସୁନ୍ଦରପଦାର ଜଣେ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଆଉ ଫୋନ୍ କଲେ ଯେ ତମ ପୁଅ ଏମିତି ଏଠି ପଡ଼ିଛି ଆଉ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ, ତାକୁ ଆସିକି ତୁରନ୍ତ ନିଅନ୍ତୁ। ଇଏ ପୁଅ ଦିଲ୍ଲୀ ଯାଇଥିଲା ବୁଲିବା ପାଇଁ। ଆଉ କାଲି ମୁଁ ଫୋନ୍ କରିଥିଲି, ସେ କହିଲା ହଁ ବାପା, ମୁଁ ଯାଇକି 4ଟା ବେଳେ ପହଞ୍ଚିବି ଭୁବନେଶ୍ୱରରେ, ତାପରେ ପଳେଇବି ସେଠିକି, ସାଙ୍ଗେ ସାଙ୍ଗେ ଯାଇକି ଘରେ ପହଞ୍ଚିବି, ବଡ଼ି ଭୋରୁ ଗାଡ଼ି 5ଟାରେ ଅଛି। ମୁଁ କହିଲି ହଉ ଠିକ୍ ଅଛି, ତୁ ପଳେଇ ଆସିବୁ। ଆଉ ତାପରେ 4:30 ବେଳେ ମୁଁ କହିଲି ପହଞ୍ଚିଲା କି ନାହିଁ, ଫୋନ୍ କଲାବେଳକୁ ସେ ରିସିଭ୍ କଲା, କିନ୍ତୁ କଥାଟା ଠିକ୍ରେ ପୁରା ଏକଦମ ସ୍ଲୋଲି କହିଲା ଯେ ମୁଁ ଜାଣିପାରିଲିନି ସିଏ କହୁଛି କି ଆଉ କିଏ। ମୁଁ କହିଲି ବୋଧେ ଭାବିଲି ଟାୟାର୍ଡ଼ ଅଛି। ଆଉ ତାପରେ କହିଲା ଆଚ୍ଛା ହଉ ତୁ ପଳେଇ ଆସିବୁ ନା? ହଁ। ତାପରେ 6ଟା ବେଳକୁ ଯେତେବେଳେ ଫୋନ୍ କଲି, ବସ୍ ପାଇଲୁ କି ନାହିଁ, ଆଉ ସୁଇଚ୍ ଅଫ୍ ଦେଖେଇଲା। ତାପରେ ବାରମ୍ବାର 5-7 ଥର ଲଗେଇଲା ପରେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖେଇଲା। ମୁଁ ଭାବିଲି ବୋଧେ ମୋବାଇଲ ଚାର୍ଜ ସରିଯାଇଛି। ତାପରେ 6:30 7ଟା ବେଳକୁ ଗୋଟିଏ ସୁନ୍ଦରପଦାର ଜଣେ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଆଉ ଫୋନ୍ କଲେ ଯେ ତମ ପୁଅ ଏମିତି ଏଠି ପଡ଼ିଛି ଆଉ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ, ତାକୁ ଆସିକି ତୁରନ୍ତ ନିଅନ୍ତୁ। ତାପରେ ମୁଁ କହିଲି କ'ଣ ହେଇଛି? ନା ସେ କିଛି କହିପାରୁନି, ତାକୁ ବହୁ କଷ୍ଟରେ ନମ୍ବରଟା ଉଠେଇକି ମାଗିଛୁ, କିନ୍ତୁ ସେ ଅଚେତ ଅବସ୍ଥାରେ ପଡ଼ିଛି, ଆଉ ତାକୁ ତୁରନ୍ତ ଆପଣ ଆସିଯାଆନ୍ତୁ। ମୁଁ କହିଲି ମୁଁ ତ ବୈଦେଶ୍ୱର, ମୋର ଭୁବନେଶ୍ୱରରେ ସବୁ ଅଛନ୍ତି ପୁଅମାନେ, ଭଣଜାମାନେ ଅଛନ୍ତି, ମୁଁ ତାଙ୍କୁ ଫୋନ୍ କରୁଛି। ସେଠି ଆମର ପାଖରେ କିଣି ଜଣେ ଥିଲେ ଭାଇ ହେବେ ଚିତ୍ତରଞ୍ଜନ ବେହେରା ବୋଲି, ତାଙ୍କୁ ଫୋନ୍ କଲି। ସିଏ ଅବଶ୍ୟ ସାଙ୍ଗେ ସାଙ୍ଗେ ଆମର ଭାଇ ଯିଏ ଚିତ୍ତ ଭାଇ, ସିଏ ଆସିଲେ। ସେ ଭଦ୍ର ବ୍ୟକ୍ତି ବି ପୁରା ଉପସ୍ଥିତ ଥିଲେ ଏବଂ ବାରମ୍ବାର ଫୋନ୍ କରିଛନ୍ତି ଏବଂ ତାଙ୍କ ପାଖକୁ ଫୋନ୍ ଯେତେ ଥର କରାହେଇଛି ସିଏ ଉଠେଇକି ଲୋକେସନ୍ ଦେଲେ। ଆଉ ଏଠୁ ଆମର ଭଣଜା, ମୋ ପୁତୁରା ଶିବ, ଭଣଜା ବୁଲୁ, ଏମାନେ ସମସ୍ତେ ଯାଇକି ସେଠି ପହଞ୍ଚିକି ତାକୁ ତୁରନ୍ତ ମେଡ଼ିକାଲ ଆଣିକି ପହଞ୍ଚେଇଲେ। ତା ପାଖରେ ଦେଖିଲା ବେଳକୁ ବ୍ୟାଗ୍ ନାହିଁ, ହାତରେ ଘଣ୍ଟା ନାହିଁ, ଆଉ ତାର ଗୋଟେ ଚେନ୍ଟେ ନାହିଁ, ପଇସା ପତ୍ର କେତେ ରଖିଥିଲା ସେ ବି ନାହିଁ, ଆଉ ଖାଲି ଖାଲି ତାକୁ ଇଏ କରିକି ପକେଇ ଦେଇକି ଯାଇଥିଲେ ଏଠି।
ସେ କୋଉ ଦିନ ଯାଇଥିଲେ, ସେଠୁ କୋଉ ଦିନ ଫେରିଥିଲେ?
ସେ ଗଲେଣି 8-10 ଦିନ ହେଲା, ବୁଲାବୁଲି କରିକି ପରଦିନଠୁ ବସିଲା ସେଟା।
ଏକା ଯାଇଥିଲେ ନା ଆଉ କିଏ ଥିଲେ?
ନାଇଁ, ଏକା ଯାଇଥିଲା।
ଭୁବନେଶ୍ୱର ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ଛାତି ଉପରେ ଫାଣ୍ଡି ଏମିତି ଗୋଟେ ଘଟଣା ଘଟୁଛି, କଣ କହିବେ?
କୋଉଠି ହେଲେ କ'ଣ କରିବା ଆଜ୍ଞା, ଏମିତି ତ ଆମେ ତ ସେ କୋଉଠୁ ଷ୍ଟେସନରୁ ଚଢ଼ିଛି ସତ, ଅଟୋରେ ଚଢ଼ିଲା ନା କୋଉଥିରେ ଚଢ଼ିଲା, ତାର ସେନ୍ସ ଆସିଲେ ଜଣାପଡ଼ିବ।
କିଏ ନେଇକି ଅଟୋ ବାଲା ନେଇଛି ନା କିଏ ନେଇଛି?
ମୁଁ ସେଇଟା ଆଉ ସେ ପୁଅ କହିବ ଆଉ ଉଠିଲା ପରେ। ଆଉ ତାପରେ ମୁଁ ସେ ତ ତା ସାଙ୍ଗରେ ମୁଁ ଯୋଗାଯୋଗ ହେଇପାରିନି, ମୁଁ ଯେତେବେଳେ ଫୋନ୍ କରୁଛି ଆଉ କ'ଣ।
ପୁଅଙ୍କର ଦେହ କେମିତି ଅଛି?
ବର୍ତ୍ତମାନ ଇଏ ଅବସ୍ଥାରେ ଅଛି, ଟିକେ ନାକୁ ଭଲ ଅଛି, ଆଉ ବାନ୍ତି କରି ଲାଗିଛି, ଆଉ ଜଣାପଡ଼ିବ ଆଉ କିଛି ସମୟ ପରେ। ଆଉ
ସୁରକ୍ଷା ବ୍ୟବସ୍ଥା କଣ କହିବେ? ଗୋଟେ ଫାଣ୍ଡି, ଗୋଟେ ଦିପଟ ଥାନା, ଏମିତି ସବୁ ଘଟଣା ଘଟୁଛି।
କ'ଣ କରିବା ଆଜ୍ଞା? PCRକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଆମ୍ବୁଲାନ୍ସ ଆସିଲା ଏଠି ଅଧଘଣ୍ଟେ 45 ମିନିଟ୍ ପରେ ଯାଇକି ପୁଅକୁ ଧରିକି ଆସିଲେ।